ନମସ୍କାର, welcome to Patel logic. ମୁଁ ପଟେଲ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆମ +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ ସିଲୋଜିମ୍ ଆମେ ଦେଖିବା। ସ୍ପେଶାଲି ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ ଆମେ ପଢ଼ି ସାରିଛୁ। ଏବେ ଆଜି ପଢ଼ିବା ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ ଏବଂ ତା ଭିତରେ ଥିବା ଭ୍ୟାଲିଡ୍ ମୋଡ଼, 19ଟା ଭ୍ୟାଲିଡ୍ ମୋଡ଼କୁ ଚେକ୍ କରିବା ଏବଂ ସେ 19ଟା ଭ୍ୟାଲିଡ୍ ମୋଡ଼ କିଭଳି ତିଆରି ହେଲା, ପ୍ରିଭିୟସ୍ ପାର୍ଟରେ ବହୁତ ସୁନ୍ଦର ଭାବେ ବୁଝାଇଛି। ସେଇଟା ଦେଖି ସାରିଲେ ଏଇଟାକୁ ଆପଣ ସହଜ ଲାଗିବ, ନହେଲେ ଆପଣଙ୍କୁ କନଫ୍ୟୁଜନ୍ ଲାଗିବ। ତେଣୁ ଆପଣମାନେ ନିଶ୍ଚିତ ପ୍ଲେ ଲିଷ୍ଟରେ ଆପଣ ଚେକ୍ କରନ୍ତୁ ସେ ପ୍ରିଭିୟସ୍ ଭିଡ଼ିଓ, ତାପରେ ଏଇଟାକୁ ଦେଖନ୍ତୁ। ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଆଜି ଟପିକଟା ଆଲୋଚନା କରିବା। ତ ଏଇ ଟପିକ୍ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ 19ଟା ଭ୍ୟାଲିଡ୍ ମୋଡ଼ ଥିଲା, ସେଇ 19ଟା ଭ୍ୟାଲିଡ୍ ମୋଡ଼ କ'ଣ କ'ଣ ଥିଲା ନା, ଫାର୍ଷ୍ଟ ଫିଗର ବାରବାରା, ଡାରି, ସେଲାରେଣ୍ଟ, ଫେରିଓ ଥିଲା। ସେକେଣ୍ଡ ଫିଗର ଥିଲା କାମେଷ୍ଟ୍ରେସ୍, ସେସାରେ, ବାରକୋ, ଫେଷ୍ଟିନୋ, ଚାରି ଚାରି ଗଲା। ଏବଂ ଥାର୍ଡ଼ ଫିଗର ସବୁଠୁ ହାଏଷ୍ଟ ଛଅଟା, ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍ ଏବଂ ବକାଡ଼ୋ। ଲାଷ୍ଟ ହେଲା ବକାଡ଼ୋ। ଦେଖନ୍ତୁ, ବାରକୋ ଏବଂ ବକାଡ଼ୋକୁ ଆପଣ ପରବର୍ତ୍ତୀ ଯେତେବେଳେ ରିଡକ୍ସନ୍ ପ୍ରୋସେସ୍ ଦେଖିବେ, ତାକୁ ଆପଣ ଇମ୍ପୋର୍ଟାଣ୍ଟ ରଖିବେ। ତାପରେ ଫୋର୍ଥ ଫିଗର ହେଲା କ'ଣ? ବ୍ରାମାପ୍ଟିପ୍, କାମେନସନ୍, ଫେସାପୋ, ଫ୍ରେସିସନ୍। ଦେଖନ୍ତୁ, ଏଠି ଫେରିସନ୍ ଥିଲା, ଫେସିସନ୍, ଡିମାରିସ୍। ଏଇ ଯେଉଁ 19ଟା ଭ୍ୟାଲିଡ୍ ମୋଡ଼, ଏଇ 19ଟା ଭ୍ୟାଲିଡ୍ ମୋଡ଼କୁ ଆମେ ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ ଆପ୍ଲାଏ କରି ଦେଖିବା। ଆମେ ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ କ'ଣ ନା, these rule can be proved by the help of the general syllogistic rule। ଅର୍ଥାৎ ଆମ ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ ନିହାତି ଆମକୁ ଆବଶ୍ୟକ ହେବ ଏଠି। ତେଣୁ ସେ ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ ଆପ୍ଲାଏ କରିକି ହିଁ ଆମେ ଏଠି ସାହାଯ୍ୟ ନେଇକି ଆମେ ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ କାମରେ ଲାଗିବ। ଆମେ ସ୍ପେଶାଲି ଯେଉଁ ଆଫ୍ଟର ଜେନେରାଲ ରୁଲ୍ ଆପ୍ଲାଏ କଲା ପରେ ରିମେନିଂ ଆମର ଏଇଟ୍ ମୋଡ଼ ରହିଥିଲା ଆମ ଟେଷ୍ଟ କରିବା ପାଇଁ। ଆଠଟା ମୋଡ଼ ରହିଥିଲା, ମୁଁ ଆଗରୁ କହିଛି। ଆପଣମାନେ ଚେକ୍ କରନ୍ତୁ ଯେ ମୋଡ଼ କେବଳ ତିଆରି ହେଉଛି, ମୋଡ଼ କଲା ପରେ ଆଠଟା ମୋଡ଼ କେମିତି କାମରେ ଆସିଲା ଆଉ ଅଲଗା ମୋଡ଼ ଗୁଡ଼ା କାହିଁକି ବାଦ ହେଇଗଲା। ପ୍ରତ୍ୟେକ ଫିଗର ଆମେ ଦେଖିଲେ ଯେ ଆଠଟି ମୋଡ଼ ହିଁ କାମରେ ଆସିବ। ସେ ଆଠଟା ମୋଡ଼କୁ ଆମେ ନେବା ଏବଂ ସେ ଆଠଟା ମୋଡ଼ରେ ହିଁ ଆମେ ଦେଖିବା ଯେ ଆକ୍ଚୁଆଲି ଆମର କାମରେ ଆସୁଛି ନା ଆସୁନି। ସେଇ ଆଠଟା ମୋଡ଼ର ପ୍ରଥମ ଫିଗର ଆମେ ଚେକ୍ କରିବା, special syllogistic rule in figure number 1 test କରିବା। ସେ ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ କ'ଣ ରହୁଛି ନା, ପ୍ରଥମେ ଏକ ନମ୍ବର ରୁଲ୍ ହେଉଛି the major premise must be universal ଏବଂ ଦୁଇ ନମ୍ବର ହେଉଛି the minor premise must be affirmative। ତେଣୁ ଏଇ ଦୁଇଟା ରୁଲ୍ ନିହାତି ଆପ୍ଲାଏ ହେବ ଆପଣଙ୍କର ଫିଗର ନମ୍ବର 1ରେ। ହେଲା, ଫିଗର ନମ୍ବର 1ରେ ଦୁଇଟା ରୁଲ୍ ଆପ୍ଲାଏ ହେବ। ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ ହେଲା ପ୍ରତି ଫିଗର ପାଇଁ ପ୍ରତ୍ୟେକ ରୁଲ୍ ଅଲଗା ହେଲା। ତେଣୁ ୟୁନିଭର୍ସାଲ ଏବଂ ମାଇନର ପ୍ରିମିସ୍ କ'ଣ ଆଫର୍ମେଟିଭ୍ ହେଲେ ଯାଇକି ଆପଣଙ୍କ ଠିକ୍ଠାକ୍ ହେବ। ଯଦି ଆପଣ ଏଠି କିଛି ଗଡ଼ବଡ଼ ଅଛି, ତାହେଲେ ଆପଣ ଏଠି ରିଜେକ୍ଟ ହେଇଯିବ। ତ ସେଥିପାଇଁ ଆମେ ଏଇ ଯେଉଁ ଏଇଟା ଏ ପ୍ରପୋଜିସନ୍, କେଉଁ ପ୍ରପୋଜିସନ୍, ଆମ ଏ ପ୍ରପୋଜିସନ୍ ଦୁଇଟା ଯାକ ୟୁନିଭର୍ସାଲ ହେଇଗଲା। ତେଣୁ ଏ ଦୁଇଟା ୟୁନିଭର୍ସାଲ ପ୍ରପୋଜିସନ୍, ସେ କହୁଛି ମେଜର ପ୍ରିମିସ୍ ନିହାତି ୟୁନିଭର୍ସାଲ, ମାଇନର ପ୍ରିମିସ୍ ନିହାତି ଆପଣଙ୍କର କ'ଣ ହେବ ନା ଆଫର୍ମେଟିଭ୍ ହେବ। ଏବଂ ୟା ଭିତରେ ଆମେ ଦେଖିବା, ଏ କମ୍ବିନେସନ୍ ଭିତରେ କେବଳ ଆପଣଙ୍କର ଏଇ ଯେଉଁ ଏ ଇ ରିଜେକ୍ଟ ହେଇଯିବ, ଏ ଓ ରିଜେକ୍ଟ ହେଇଯିବ, I O reject ହେଇଯିବ, ଓ ଏ ରିଜେକ୍ଟ ହେଇଯିବ। କାହିଁକି ନା ଆପଣଙ୍କ ରୁଲ୍ ଅନୁଯାୟୀ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରୁଲ୍ଟା କହିଲା, ଦେଖନ୍ତୁ, ଆପଣ ଚେକ୍ କରନ୍ତୁ ଭଲିକି। ଏଇଠି ଦେଖନ୍ତୁ ଭଲିକି, ଏଇଟା ଏ ପ୍ରପୋଜିସନ୍ ହେଲା ଯଦି ଏଇଟା ୟୁନିଭର୍ସାଲ ହେବ, ହଉ ଠିକ୍ ଅଛି, ଏଇଟା ୟୁନିଭର୍ସାଲ ହେଲା। କିନ୍ତୁ ଏଇ ଯେଉଁ ପ୍ରପୋଜିସନ୍ଟା ଦେଖନ୍ତୁ, ଇ ପ୍ରପୋଜିସନ୍ ଏଠି କମ୍ବିନେସନ୍ ହେଇଛି, ଏଠି ନେଗେଟିଭ୍ ପ୍ରପୋଜିସନ୍ ହେଇଗଲା। ଇଏ କ'ଣ କହିଥିଲା ନା ଆଫର୍ମେଟିଭ୍ ହେବ, ତେଣୁ ଏଇଟା ରିଜେକ୍ଟ ହେଇଗଲା। ସେମିତି ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ୟୁନିଭର୍ସାଲ ହେଲା, ତଳଟା ହେଲା ନେଗେଟିଭ୍ ପ୍ରପୋଜିସନ୍, ଇଏ ବି ସେ ରିଜେକ୍ଟ ହେଇଗଲା। ରୁଲ୍ ନମ୍ବର ଆପଣ ଦେଖିପାରିଲେ, ରୁଲ୍ ଆପଣ 2 1 ଆପ୍ଲାଏ ହେଇକି। ସେମିତି ଆପଣ ଦେଖନ୍ତୁ, ଏଠି I A ଗୋଟେ ହେଲା ମେଜର ପ୍ରିମିସ୍, ଏଠି କ'ଣ କହିଥିଲା? ୟୁନିଭର୍ସାଲ ହେବା କଥା। ଇଏ ମେଜର ପ୍ରିମିସ୍ କ'ଣ ଅଛି? ପାର୍ଟିକୁଲାର କହିଛି। I proposition କ'ଣ ପାର୍ଟିକୁଲାର ହେଇଗଲା। ଏ ଜାଗାରେ ମଧ୍ୟ ପାର୍ଟିକୁଲାର ପ୍ରପୋଜିସନ୍। ତେଣୁ ଏ ଚାରିଟା ସବୁ ରିଜେକ୍ଟ ହେଇଗଲା। ତେଣୁ ଆଉ ରହିଲା କେତେଟା? ଚାରିଟା। ତେଣୁ ସେ ଚାରିଟାର ଅଲରେଡ଼ି ତିଆରି ହେଇଥିଲା। ତେଣୁ ସେ ଚାରିଟା ଆମେ ଜାଣିଛେ ଯେ ଅଲରେଡ଼ି ତିଆରି ହେଇଥିଲା, ମାନେ ଏ ଏରୁ ତିଆରି ହେବ, ଏ ଆଇରୁ ତିଆରି ହେବ, ଇ ଏରୁ ତିଆରି ହେଇପାରିବ, ଇ ଆଇରୁ ତିଆରି ହେବ। ଏବଂ ତିଆରି ହେଲା ପରେ ଆମେ କ'ଣ ହେଲା ନା ସେ ବାରବାରା, ଡାରି ହେଲା। ଏଇଟା କ'ଣ? ଏଠୁ ଡାରି ତିଆରି ହେବ, ଏଠୁ ତିଆରି ହେବ କ'ଣ? ବାରବାରା ତିଆରି ହେବ। କ'ଣ ସେଲାରେଣ୍ଟ, ଏଟା ତିଆରି ହେବ ଆପଣଙ୍କର ଫେରିଓ। ବୁଝିଲେ ନା ବୁଝିପାରୁନାହାନ୍ତି? ଏଟା ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ବୁଝିପାରିଲେ? ଏଇ ଯେଉଁ ଚାରିଟା ଆମେ ତିଆରି କଲେ, ଆମେ ଏଇ ଚାରିଟା ହିଁ ଆମେ ତିଆରି ହେବ, ଆଉ ଅଲଗା ଗୁଡ଼ା ରିଜେକ୍ଟ ହେଲା। ତେଣୁ ସ୍ପେଶାଲ ଏକ ନମ୍ବର ରୁଲ୍, ଫାର୍ଷ୍ଟ ଫିଗର ଦୁଇଟା ରୁଲ୍ ଆପ୍ଲାଏ କଲେ ସ୍ପେଶାଲ ରୁଲ୍, ଆମେ ହିଁ ଚାରିଟାରୁ ହିଁ ଆମେ ପାଇଲେ ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ସେଇ ଏକା ପ୍ରୋସେସ୍, ବାସ୍ କିଛି ନାହିଁ, ବାସ୍ ଆପଣ ରିଜେକ୍ଟ କରିବା ଟେକ୍ନିକ୍ ଶିଖିବା ଦରକାର ହେଲା। ଦୁଇ ନମ୍ବର ସ୍ପେଶାଲ ସିଲୋଜିଷ୍ଟିକ୍ ଦୁଇ ନମ୍ବର ଫିଗର କେମିତି ଆପ୍ଲାଏ ହେବ ନା, ଏକ ନମ୍ବର ରୁଲ୍ କହୁଛି ଦି ମେଜର ପ୍ରେମିସେସ୍ ମାଷ୍ଟ ବି। ଦେଖନ୍ତୁ, ଏଇ ରୁଲ୍ର ପୋଜିସନ୍ କାହିଁକି ନା ମିଡିଲ୍ ଟର୍ମ ଏପଟ ସେପଟ ହେଉଛି ପାଇଁ ରୁଲ୍ ହିଁ ଅଲଗା ହେଉଛି। The major premise must be universal ହେବା ଦରକାର ଏବଂ one of the two premise must be negative। ଗୋଟେ ନେଗେଟିଭ୍ ନିହାତି ହେବା ଦରକାର, ଉପରଟା ହଉ କି ତଳଟା ହଉ। ସେଇ ଅନୁଯାୟୀ ଆମେ ଦେଖିବା, ମେଜର ପ୍ରେମିସ୍ ନିଶ୍ଚିତ ଆମକୁ ୟୁନିଭର୍ସାଲ। ଦେଖନ୍ତୁ, ମେଜର ପ୍ରେମିସ୍ ଏଠି ୟୁନିଭର୍ସାଲ ହେଲା, ଦୁଇଟାକୁ ୟୁନିଭର୍ସାଲ ଅଛି, କିନ୍ତୁ ଇଏ କହିଲା ଗୋଟେ ପ୍ରେମିସ୍ ନିହାତି ନେଗେଟିଭ୍ ହେବା ଦରକାର, ସେଥିପାଇଁ ଏଇଟା ବାଦ ହେଇଗଲା। କାରଣ ଦୁଇଟାକୁ ଏଠି ଆଫର୍ମେଟିଭ୍ ଅଛି, ଏ ପ୍ରପୋଜିସନ୍ ଦୁଇଟାକୁ ଆଫର୍ମେଟିଭ୍ ପ୍ରପୋଜିସନ୍ ଆପଣ ଜାଣିଛନ୍ତି। ତେଣୁ ଏ proposition affirmative, A proposition affirmative, ତେଣୁ ଏ ଦୁଇଟାରେ ଆପଣ ରିଜେକ୍ଟ ହେଇଗଲା। ସେମିତି ଏ ଆଇରୁ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ କ'ଣ କଲା ନା ମେଜର ପ୍ରେମିସ୍ ୟୁନିଭର୍ସାଲ ହେବା କଥା, ଏଠି ୟୁନିଭର୍ସାଲ ଅଛି, କିନ୍ତୁ I proposition କ'ଣ କହିଛି? I proposition କ'ଣ? ଆଫର୍ମେଟିଭ୍। I proposition affirmative, ଏଟା ବି ସେ ଆଫର୍ମେଟିଭ୍, ଏ ପ୍ରପୋଜିସନ୍ ବି ଆଫର୍ମେଟିଭ୍, ଯାହାଫଳରେ କି ଆପଣଙ୍କର ଯେହେତୁ ଗୋଟେ ନେଗେଟିଭ୍ ହେବା କଥା, ଏଟା ମଧ୍ୟ ରିଜେକ୍ଟ ହେଇଗଲା। ସେମିତି I ଏଟା ମଧ୍ୟ ରିଜେକ୍ଟ ହେବ, କାହିଁକିନା ଆପଣଙ୍କର ମେଜର ପ୍ରେମିସ୍ ଯେଉଁଟାକି ଆପଣଙ୍କର କ'ଣ ହେଇଗଲା ନା ପାର୍ଟିକୁଲାର ହେଇଗଲା। ସେମିତି ଓ ଏ ମଧ୍ୟ ରିଜେକ୍ଟ ହେଇଯିବ, କାରଣ ମେଜର ପ୍ରେମିସ୍ ଆପଣଙ୍କର ପାର୍ଟିକୁଲାର ହେଇଗଲା। ଯାହାଫଳରେ କି ଆମର ଏସବୁ ବାଦ ହେଇଗଲା ପରେ ରେଷ୍ଟ ଯେତିକି ରହିଲା, ସେତିକି ମଧ୍ୟରେ ଆମେ କ'ଣ କଲେ? କାମେଷ୍ଟ୍ରେସ୍ ହେଲା। ଦେଖନ୍ତୁ, ଏଟା କାମେଷ୍ଟ୍ରେସ୍, ବାରୋକୋ, ସେସାରେ ଏବଂ ଫେଷ୍ଟିନା। ଏତିକି ହିଁ ଆମର ପାଇଲେ, ଏଇ ଚାରିଟା ପାଇଲେ। ତେଣୁ ଫାର୍ଷ୍ଟ ଫିଗର ଚାରିଟା, ସେକେଣ୍ଡ ଫିଗର ଚାରିଟା, ସେଇ ସମାନ ଜିନିଷ ପାଇବେ, ହେଲା। ବାସ୍ ଆପଣ ରିଜେକ୍ଟ କରିବା ଦରକାର। 3 ନମ୍ବର ରୁଲ୍, 3 ନମ୍ବର ଫିଗର ସେମିତି ରୁଲ୍ କ'ଣ ହେଉଛି? ରୁଲ୍ ନମ୍ବର ତିନିଟା ଅଛି ଏଠି। The minor premises must be affirmative ହେବା ଦରକାର, the conclusion must be particular ହେବା ଦରକାର, at least one of the premises must be universal ହେବା ଦରକାର, ଗୋଟେ ୟୁନିଭର୍ସାଲ ହେବା ଦରକାର। ସେଇ ରୁଲ୍ ଆପ୍ଲାଏ କଲାକୁ ଦେଖନ୍ତୁ, ଏ ଇଟା ଆମର ରିଜେକ୍ଟ ହେଇଯିବ। ଏ ଇଟା ରିଜେକ୍ଟ ହେଇଯିବ, କାରଣ ଇଏ ହେଲା ୟୁନିଭର୍ସାଲ ହେଲା, ଠିକ୍ ଅଛି। ଏ କହିଲା at least one of the premise universal ହେବା ଦରକାର ଏବଂ ଇଟା ଆପଣ କ'ଣ ହେଇଛି ନା ଇ ପ୍ରପୋଜିସନ୍ ହେଲା କ'ଣ ଆପଣଙ୍କର ମାଇନର ପ୍ରେମିସ୍। ଇଏ କହିଲା ମାଇନର ପ୍ରେମିସ୍ ମାଷ୍ଟ ବି ଆଫର୍ମେଟିଭ୍ ହେବା ଦରକାର, କିନ୍ତୁ ଇ ପ୍ରପୋଜିସନ୍ ଆଫର୍ମେଟିଭ୍ କି? ଇ ପ୍ରପୋଜିସନ୍ ହେଲା ନୋ ଏସ୍ is P, ତେଣୁ ଏଠି ଆଫର୍ମେଟିଭ୍ ନାହିଁ, ଇଏ ରିଜେକ୍ଟ ହେଇଗଲା। ସେମିତି ଏ ଓ ମଧ୍ୟ ରିଜେକ୍ଟ ହେଇଯିବ। ରିଜେକ୍ଟ ହେଲା ପରେ ଆଉ ରେଷ୍ଟ ଯେତିକି ରହିଲା, ଟୋଟାଲ୍ ହାଇଏଷ୍ଟ ଛଅଟା ବାହାରିବ। ସେ ସବୁକୁ ମିଶିଲା ପରେ ଆପଣ, କାରଣ ଦୁଇଟା ରିଜେକ୍ଟ ହେଲା, ଆଉ ଛଅଟା ରହିବ ନା। ତେଣୁ ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ୍, ଫେସିସନ୍, ବକାଡ଼ୋ ହେଲା। ଏଇଥିରେ କୌଣସି ୱିକ୍ ମୋଡ଼ ନାହିଁ, ସବୁଥିରେ ବି ମଧ୍ୟ ୱିକ୍ ମୋଡ଼ ବାହାରିବ, ହେଲା। ତାପରେ ଲାଷ୍ଟ ଫିଗର, ଯେଉଁଟାକି ଆପଣଙ୍କର ଫୋର୍ଥ ଫିଗର ରୁଲ୍ ଆମେ ଆପ୍ଲାଏ କରିବା, ତିନିଟା ରୁଲ୍। ସେ ତିନିଟା ରୁଲ୍ କ'ଣ ନା ଏ ଜାଗାରେ ଆପଣଙ୍କର ଏଇ ଯେଉଁ ପୋଜିସନ୍ ଆପଣ ଦେଖିପାରୁଛନ୍ତି ଫିଗର, ଏ ମିଡିଲ୍ ଟର୍ମ ଆଉ ମାଇନର ଟର୍ମ, ମାନେ ମିଡିଲ୍ ଟର୍ମ ଫିଗର ମଧ୍ୟ ଯାଇକି ଦେଖିପାରୁଛନ୍ତି, ମିଡିଲ୍ ଆଉ minor major term figure position ଜାଣିପାରୁଛନ୍ତି। ଏଠି ଦେଖିବା ରୁଲ୍ ନମ୍ବର 1 କ'ଣ ହେଲା? If the major premise is affirmative, then the minor premise must be universal. ଯଦି ଆମେ ମେଜର ପ୍ରେମିସ୍ ଆଫର୍ମେଟିଭ୍ ନେଉଛେ, ମାଇନର ପ୍ରେମିସ୍ ସେ ଜାଗାରେ ୟୁନିଭର୍ସାଲ ନେବା ପାଇଁ ପଡ଼ିବ। If the either the of the one of the premise is negative, then the major premise must be universal. ସବୁ ରୁଲ୍ ଗୁଡ଼ା ଆପ୍ଲାଏ କରିକି ଆପଣ ରିଜେକ୍ଟ କରିବେ। If the minor premise is affirmative, then the conclusion must be particular. ବୁଝିପାରିଲେ? ଏଇ ରୁଲ୍ ଆପ୍ଲାଏ କରିବା ଏବଂ କଟା ରିଜେକ୍ଟ କରିବା। ତାପରେ ଲାଷ୍ଟ ଆମେ ଦେଖିବା। ଏ ରୁଲ୍ ଗୁଡ଼ା ଟିକେ ଆପଣଙ୍କୁ ଧ୍ୟାନ ସହକାରେ ଶୁଣିବା ପାଇଁ ପଡ଼ିବ। କ'ଣ ନା ପ୍ରଥମେ ଦେଖନ୍ତୁ, ଏ I reject ହେଲା, ଏ ଓ ରିଜେକ୍ଟ ହେଲା। ରୁଲ୍ ନମ୍ବର 1 କ'ଣ କହିଥିଲା ନା ରୁଲ୍ ନମ୍ବର 1 ଦେଖନ୍ତୁ ଆପଣଙ୍କର, if the major premise is affirmative, then minor premise must be universal. ଦେଖନ୍ତୁ, ମେଜର ପ୍ରେମିସ୍ ଆଫର୍ମେଟିଭ୍ ଅଛି ନାହିଁ? ଏ ପ୍ରପୋଜିସନ୍ ବି ଆଫର୍ମେଟିଭ୍, ଏଇଟା ବି ଆଫର୍ମେଟିଭ୍, କିନ୍ତୁ ଏଇ ଦୁଇଟା ଦେଖନ୍ତୁ ଆପଣଙ୍କର ନେଗେଟିଭ୍ ପ୍ରପୋଜିସନ୍ ହେଇଗଲା। ତେଣୁ ଯାହାଫଳରେ ରୁଲ୍ ନମ୍ବର 1 ଅନୁଯାୟୀ ରିଜେକ୍ଟ ହେଇଗଲା। ତାପରେ ଓ ଏର ସେମିତି ରୁଲ୍ ନମ୍ବର 2 ଆପ୍ଲାଏ କଲା, if either the one of the premise negative, then major premise must be universal. ଏଠି ମେଜର ପ୍ରେମିସ୍ ୟୁନିଭର୍ସାଲ ହେବା କଥା, ଏଠି ୟୁନିଭର୍ସାଲ ହେଲା କି? ହେଲା ନାହିଁ। ତେଣୁ ଏଇଟା ଆପଣଙ୍କର ରିଜେକ୍ଟ ହେଇଗଲା। ତେଣୁ ଏଇ ଏତି ବାଦ ହେଲା ପରେ ଆଉ ଯେତିକି ରହିଲା ସେଇଟା ହେଲା ପାଞ୍ଚଟା ଥିଲା, ବ୍ରାମାପ୍ଟିଭ୍, କାମେନସନ୍, ଫେସାପୋ, ଫେସିସନ୍, ଡିମାରିସ୍। ଏଇ କାମେନସନ୍ ୱିକେଟ୍ ମୋଡ଼ ହେଲା ଆପଣଙ୍କର କାମେନଅପ୍। ତେଣୁ ଏଇସବୁ ହେଲା ଟୋଟାଲ୍ ଆପଣ କେତେଟା ପାଇଲେ ନା 19ଟା ଆପଣ ଭ୍ୟାଲିଡ୍ ମୋଡ଼ ପାଇଲେ। ସ୍ପେଶାଲ ସିଲୋଜିଟିକ୍ ରୁଲ୍ ଆପ୍ଲାଏ କରିକି ଆମେ 19ଟା ଭ୍ୟାଲିଡ୍ ମୋଡ଼ ପାଇଲେ। କେତେଟା ପାଇଲେ? 19ଟା ଭ୍ୟାଲିଡ୍ ମୋଡ଼ ପାଇଲେ। ପରବର୍ତ୍ତୀ ମଧ୍ୟ ଆରିଷ୍ଟଟଲ ଡିକ୍ଟମଟା ବଢ଼ିଆ ବହୁତ ସୁନ୍ଦର ଅଛି, ତାକୁ ମଧ୍ୟ ଆପ୍ଲାଏ କରିକି ଆମେ valid mode, invalid mode, reduction mode ଦେଖିବା, କେଉଁଟା ଆକ୍ଚୁଆଲି ଆମେ କାମରେ ଲାଗିବ, କେଉଁଟା ଦରକାର ଅଛି ନାହିଁ, କେଉଁ ଫିଗରଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ ଅନ୍ୟ ଫିଗର ଗୁଡ଼ା କାହିଁ ଗୁରୁତ୍ୱ ନାହିଁ, ଏଗୁଡ଼ା ସବୁ ଦେଖିବା। ଆପଣମାନେ ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.